କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଭଁରପୁର ପଞ୍ଚାୟତ ବାଗୁଆହୁଡ଼ି ସାହିର 2 କିଲୋମିଟର ରାସ୍ତା ମରାମତି ହେବାରୁ ଅଳ୍ପ ବର୍ଷାରେ ଶୋଚନୀୟ ହୋଇପଡ଼ୁଛି। ଫଳରେ ଯାତାୟାତ କଷ୍ଟକର ହୋଇପଡ଼ୁଥିବା ବେଳେ ସାଧାରଣ ଚଲାପଥ ବ୍ୟବହାର କରିବା ପାଇଁ ଲୋକେ ହଇରାଣ ହେଉଛନ୍ତି। ଛୋଟ ବଡ଼ ଗାଡ଼ି, ସ୍କୁଲ କଲେଜ ଛାତ୍ରଛାତ୍ରୀ ଯିବା ଆସିବା କଲାବେଳେ ଅସୁବିଧାର ସମ୍ମୁଖୀନ ହେଉଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ରାସ୍ତା ମରାମତି ପାଇଁ ଅନେକ ଥର ଅଭିଯୋଗ ହୋଇ ଆସୁଥିଲେ ସୁଦ୍ଧା ପ୍ରଶାସନ ଦୃଷ୍ଟି ପଡ଼ୁନଥିବାରୁ ବର୍ଷା ଦିନରେ ଲୋକମାନେ ଦୁର୍ଦ୍ଦଶା ଭୋଗୁଛନ୍ତି। ଅଧିକ ବର୍ଷାରେ ରାସ୍ତା ମାଟି ଖାଇଯିବାରୁ ଯାତାୟାତ ବାଧାପ୍ରାପ୍ତ ହେଉଛି। ଏଣୁ ଗ୍ରାମବାସୀ ମିଳିତରେ ଆଜି ରାସ୍ତାରେ ମାଟି ପକାଇ ସାମାନ୍ୟ ଚଳାଚଳ ପାଇଁ ମରାମତି କରିଛନ୍ତି। ତୁରନ୍ତ ଜିଲ୍ଲା ପ୍ରଶାସନ ରାସ୍ତାକୁ ମରାମତି ପାଇଁ ପଦକ୍ଷେପ ନେବାକୁ ସୁଶାନ୍ତ ମୁଣ୍ଡା, ପୁତୁ ମୁଣ୍ଡା ଏବଂ ଘନ ମୁଣ୍ଡା, ପଦରୁ ମୁଣ୍ଡା, ରମେଶ ମହାନ୍ତି, ଶିବ ମୁଣ୍ଡା ପ୍ରମୁଖ ଗ୍ରାମବାସୀ ଦାବି କରିଛନ୍ତି। କେନ୍ଦୁଝରରୁ ଦୁର୍ଯ୍ୟୋଧନ ପାତ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।